ହ୍ୟାଲୋ ଏଭ୍ରିୱାନ୍, ତ କାଲିର କିଛି ଭ୍ଲଗ୍ ମାନେ ଭିଡ଼ିଓସ୍ ରହିଯାଇଥିଲା, ତ ମୁଇଁ ଏଥିରେ ଆଡ଼୍ କରିଦଉଛେଁ। ତ ହେଇଯାଇଥିଲା ଏଇଟା ମାନେ ଆମର୍ ଆଫ୍ଟରନୁନ୍ର ଟାଇମ୍। ତ ଏଇଟା ମୁଇଁ ଟିକେ ପାନି ଭରୁଥିଲି ବୋଟଲରେ, କାହିଁକି ମାନେ ଏନ୍ତା ଆସି ଆସି ପିଇକେ ଟିକେ ହଦରା ଲାଗ୍ସି, ଆଉ ଏଖେନ୍ ଖରା ମାସେ ସୋସ୍ ବି ବେଶୀ ଲାଗ୍ସି। ତ ଏଇଟା ଟିକେ କିଛି ସାଦା ପାନି ନେଲି ଆଉ ଏଇଟା ଫ୍ରିଜ୍ ନୁ ଆନିକିନା ଟିକେ ଥଣ୍ଡା ପାନି ମିଶଉଛେଁ। ଦୁଇଟା ଟିକେ କମ୍ବିନେସନ୍ ଏତେ ଗରମ ଥି ମାନେ ଖାଲି ସାଦା ପାନି ପିଇକେ ନାଇଁ ମନ୍ ଲାଗେ, ଆଉ ଡାଇରେକ୍ଟ ମାନେ ଫ୍ରିଜ୍ର ପାନି ପିଇଦେଲେ ବି ତଣ୍ଟିଟା ଟିକେ ବସଲା ବସଲା ଲାଗ୍ସି। ତ ହେଥିଲାଗି ଦୁଇଟା ପାନି ମୁଇଁ ମିଶେଇ ଦଉଛେଁ। ଆଉ ଇଏ ଭିତରେ ପଢ଼ୁଥିଲେ, ତ ତାଙ୍କର୍ ଲାଗି ଗୁଟେ ବୁଟା ବୋତଲ ନେଇଦେଲି ଆଉ ମୋର୍ ଲାଗି ଗୁଟେ। ଆଉ ଡାଇରେକ୍ଟ ହେନ୍ତା ପିଇମି ପିଇମି କଲେ, ହଁ, ରନ୍ଧା ଘରେ ଥିଲେ ତ ପିଇ ହେସି, ବାକି ହେନ୍ତା ମାନେ ଅଲଗା ଜାଗାନେ ଥିବ ହେଲେ ନିସଦ ଲାଗ୍ସି ଯାଇକେ। ତ ବୋଟଲ୍ ଥିଲେ ମାନେ ଟିକେ ସୁବିଧା ହେସି। ତ ହେଟା ଟିକେ କିଛି ଭ୍ଲଗ୍ ରହିଯାଇଥିଲା, ତ ମୁଇଁ ଏଇଟା ଆଡ଼୍ କରିଦେଇଛେଁ। ତ ଏଇଟା ମୋ ଦିଦି ଆଉ ବି ମୁଇଁ ଠିକ୍ ଗାଧି ଗୁଧା ସାରିଲି ଆଉ ପଲେଇ ଆସିଥିଲି ଏଇଟା ଆମର୍ ଘରକେ। ତ ଏଇଟା ଟିକେ ଆମର୍ ମୁନୁ, ମାନେ ମୋର୍ ଦିଦିର ଝିକେ ମୁଇଁ ମୁନୁ କହେସି, ତ ତାର୍ ସାଙ୍ଗେ ଟିକେ ଏଇଟା ଖେଚେର୍ ମେଚେର୍ ହଉଥିଲୁ ଆମେ, ଆଉ ସେ ଭିଡ଼ିଓସ୍ ବନଉଥିଲା, ତ ମୁଇଁ ଟିକେ ତାର୍କେ ଦେଖୁଥିଲି କାଣା କାଣା କରୁଥିଲା ବୋଲି। ତ ଏଠାନେ ଟିକେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ, କାହିଁକି ଏଖେନ୍ର ଟାଇମ୍ନେ ଫ୍ୟାନ୍ କୁଲର୍ ସବୁ ଚଲୁଛେ ନା, ତ ଆୱାଜଟା ଭଲସେ ନି ଆସ୍ବା। ତ ଏଇଟା ମୁଇଁ ଫେର୍ ଯିବି, ଏଇଟା ମା ଘର୍ ଯିବି। ଦିଦି ଆସିଛନ୍ ଏଇଟା, ମାନେ ତାଙ୍କର୍ ସିଆଡ଼ୁ ଆସିଲେ ଦୁଇ ଜଣ ଏକା ସଙ୍ଗେ ରହେମୁ କିନା ଏଇଟା ପ୍ଲାନିଂ କରିଥିଲୁ ଆଘନୁ, ଏଇଟା ଆସୁଛୁଁ। ତ ଆମର୍ ଘରେ ଢୁକଲେ ଏଇଟା। ଆଉ ଆମର୍ ମୁନୁକେ ଦେଖ, ଏଇଟା ସେ ଖାଲି ଇନଷ୍ଟାଗ୍ରାମରେ ରିଲ୍ସ ବନାବାନେ ଲାଗିଛେ। ତ ଏଇଟା ସେଲ୍ଫି ଷ୍ଟିକ୍ କେନ୍ତା ୟୁଜ୍ କରସନ୍ ଟିକେ ବତେଇ ଦେ କହେଲା। ଆଉ ଏଇଟା ସେ ତାର୍ ସିଷ୍ଟମଟା ଟିକେ ଦେଖୁଛେ କେନ୍ତା କଲେ କାଣା ହେବା ବୋଲି। ଆଉ ମୁଇଁ ଇଦି ସବୁ ପ୍ୟାକିଂ କରୁଥିଲି। ତ କାଣା ଇ ରୁମ୍ନେ ଏନ୍ତା ପଟି ପୁଟା ମୁଇଁ ହେନ୍ତା ହିଁ ଦସେଇ ଦେଇଛେଁ, କାହିଁକି ଆମେ ଇ ରୁମ୍ଟା ଆଉ ୟୁଜ୍ ନି କରବା। ଏତ୍କି ଗରମନେ ମାନେ ଛତ୍ ଘରେ ଗୁଟେ ଷ୍ଟେୟାର୍ନେ ରହେବାଟା ଇମ୍ପସିବଲ୍ ଏ। ତ ଏଇଟା ଆମେ ଆସିକିନା ପହଞ୍ଚି ଗଲୁ ଘରକେ। ଆଉ ଭିଡ଼ିଓ କିଛି ହେନ୍ତା ନି ବନେଇଥାଇ, ଡାଇରେକ୍ଟ ଘରକେ ଆସିଲି, ଏଇଟା ଷ୍ଟାର୍ଟ କରିଥିଲି। ତ ଏଇଟା ଜଲଖିଆ ଦେବା ଲାଗି ମା ଏଇଟା ତରଭୁଜ କରୁଥିଲା। କାଣା ବାହାର କର୍ମା କି ବାହାରୁ ଆନ୍ମା ସିଙ୍ଗଡ଼ା ବରା କହୁଥିଲା, ବଟ୍ ଇ ଖରା ମାସେ ସିଙ୍ଗଡ଼ା ବରା, ଇ ଅଏଲି ସାମାନ ମାନେ ତପଲା ଟପଲା ଟିକେ ହେନ୍ତା କିଛି ଭଲ୍ ନି ଲାଗେ। ତ ହେଥିଲାଗି କହେଲୁ କି ମାନେ ନି ଘରେ ଯେନ୍ଟା ଅଛେ ଫ୍ରୁଟ୍ସ ବଗେରା ଖାଇଦେମା କହେଲୁ। ଆଉ ଏଇଟା ଆମର୍ ନିନି ଦେଖ ଶୁନ। ଖାଉଛେଁ କହ, मैं तरबूज खा रही हूँ, वाटरमेलन କହ। ଏନ୍ତା କିଛି ଏନ୍ତା ମଜାମସ୍ତି ଚଲିଛେ ଆଉ କାଣା। ତ ଏଇଠାନେ ମା ତରଭୁଜ କାଟି ନି ସାରିଥିଲାନ, ତ ଆମେ ଦୁଇ ଜଣ ଏନେ ୱେଟ୍ କରିଥିଲୁ କାଟି ସାରିଲେ ନେମୁ ବୋଲି। ତ ଏଇଟା ଦିଦି ଧରିକିନା ଗଲା, ଆଉ ଗୁଟେ ସେ ମାନେ ମୁଇଁ ଧରିକିନା ଯାଉଥିଲି ଏଇଟା, କାଏଁଯେ କି ସିଆଡ଼େ ମାନେ ବାପା ଦିଦି, ଦିଦି କହୁଛନ୍, ସରି, ମାନେ ଭାଟୋ ଦିଦି, ଭାଟୋ ଆଇ ମାନେ ଆଉ ବାପା କିନା ବସିଥିଲେ, ତ ତାଙ୍କର୍ ଲାଗି ଏଇଟା ନେଇ ଦଉଥିଲୁ। ଏଇଟା ଜଷ୍ଟ ଆଇଥିଲୁ, କାଏଁଯେ କି ଆମେ ଜଲ୍ଦି ଟିକେ ଖରାନେ ବାହାରିକିନା ପଲେଇ ଆସିଲୁ, ତ ବହୁତ ଗରମ ଲାଗୁଥିଲା ଏଇଟା, ହେଥିଲାଗି ସିଙ୍ଗଡ଼ା ବରା ହେନ୍ତା କିଛି ନି ଖାଉଁ କହେଲୁ। ଆଉ ଏଇଟା ତରଭୁଜ ଟିକେ କାଟିକିନା ଖାଉଛୁଁ। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ମାନେ ଖାଉଛେଁ ସାୟଦ୍ ଇ ସିଜନ୍ର ତରଭୁଜ, କାହିଁକି ସେଠାନେ ନା ତରଭୁଜଟା ଟିକେ ଫ୍ରିଜ୍ ନୁ ବାହାର କରିକିନା ଖାଇବ, ଥଣ୍ଡା ଥଣ୍ଡା ଲାଗୁଥିଲେ ଭଲ୍ ଲାଗ୍ସି, ଆଉ ହେନ୍ତା ଗରମନେ ଭଲ୍ ନି ଲାଗେ। ତ ଆମର୍ ସେଠାନେ ଫ୍ରିଜ୍ ତ ହେନ୍ତା ନି ଥାଇ, ସେଥିର୍ଲାଗି ମୁଇଁ ଡାକିଥିଲି ଆଉ କହେଲି କି ଇଟା ହିଁ ଖାଏମା କହେଲି। ତ ଏଇଟା ତାର୍ପରେ ଫିର୍ ମା ଏଇଟା ଲିଚୁ ଧରିକିନା ଆସ୍ଲା। ତ ଲିଚୁ ବି ସିଜନ୍ର ଫାର୍ଷ୍ଟ ଖାଉଛେଁ ମୁଇଁ, ଆଉ ଏଇଟା କାଣା କି ତରଭୁଜ ବି। ତ ହେଥିଲାଗି ମା ଏଇଟା ଟେବୁଲ୍ ନେ ଚେୟାର୍ ନେ ଟିକେ ଭଲ୍ ନି ହୁଏ, ତ ଟେବୁଲ୍ଟେ ଧରିକିନା ଆସ୍ଲା ଏଠାନେ। ତ ଏଖେନ୍ ଆମର୍ ପାର୍ଟି ହେବା ଆଉ ତରଭୁଜ ଆଉ ଲିଚୁର। ଖରା ମାସେ ତ ଇତା ନି ସିଜନ୍ ନା, ଆଉ ଗୋଟେ ଆମ୍ ମିଲୁଥିସି, ତ ଆମ୍ ବି ବହୁତ ହେଇଯାଇଛେ ଏଖେନ୍ ଘର୍ ମନକେ। ଆଉ ଇ ବର୍ଷ ଟିକେ ଆମ୍ର ପ୍ରାଇସ୍ ଟିକେ ଜାଦା ଅଛେ, ବର୍ଷେ ଆସ୍ଲେ ତ ବର୍ଷେ ନି ଆସେ, ହେନ୍ତା ହିଁ ହେସି। ତ ଏଇଟା ଆମର୍ ମୁନୁ ନୌଟଙ୍କି ଦେଖଉଥିଲା। ଆଉ କାଣା, ଏଇଟା ଆମର୍ ସବୁ ଖାନା ପିନା ସ୍ନାକ୍ସ ସରିଲା। ତ ତାରପରେ ଏଇଟା ବାହାରେ ଟିକେ ଟିକେ ହବା ଦଉଥିଲା, ହେତ୍କି ବି ଜୋରସେ ନି ଦଉଥାଇ। ତ ଭାବଲୁ କି ବହୁତ ବେଲ୍ ଭିତରେ ରହେଲାନ, ଚଲ ବାହାରେ ଟିକେ ଏଇଟା ଇଭିନିଂର ଟାଇମ୍ ହେଇଛେ ତ ବସ୍ମା କହେଲା। ଆଉ ଏଇଟା ଆମେ ଏଇଟା ଖଟିଆଟେ ବାହାର କରିଥିଲି ବାହାରେ ବସ୍ମୁ କିନା। ତ ଦିଦିକେ ପଚରୁଥିଲି କି ଉପରେ ରଖ୍ବି ୟା ତଲେ ରଖ୍ମି କହିକିନା। ହେନ୍ତା ଦେଖୁଛ, ଖରା ବି ଟିକେ ଟିକେ ଦଉଛେ, ଘର୍ ମନକେ ପଡୁଛେ, ବଟ୍ ହାଲକା ହାଲକା ପବନ ଆସୁଥିଲା। ଆଉ ଆମର୍ ଘରେ ତ ଖରା ପଲେଇ ଯାଇଥିଲା ନ, ତ ଏନ୍ତା ଖରା ମାସେ ଟିକେ ବାହାରେ ବସଲେ ହେନ୍ତା ହିଁ ଭଲ୍ ଲାଗ୍ସି। ଆଉ ଏଠାନେ ଦେଖ ଆମର୍ ସାନଭିର ରକମ୍, ସେ ଖାଲି ପୁରା ମା ଇନଷ୍ଟାଗ୍ରାମର ରିଲ୍ ବନାବାନେ ପୁରା ବିଜି ହେଇଯାଇଛେ। ଆଉ ଏଇଟା ସେ ଆକ୍ଟିଂ କରୁଛେ, ଆଉ ତାକେ ଷ୍ଟାଣ୍ଡ ନେ କେନ୍ତା କରବୁ ଟିକେ ବତେଇ ଦେଇଥିଲି ତାକେ, ତ ସେ ଲାଗି ପଡ଼ିଛେ। ଆଉ ଦିଦି ଇଟା ଆଜ୍ ରାତି ସମସ୍ତେ ଅଛୁଁ ତ ଚିକେନ୍ ଟିକେ କରୁଛୁଁ, ପଖାଲ ଆଉ ଚିକେନ୍ ଖାଏମୁ। ଏଇଟା ତ ଦିଦି ନେଇଛେ, ଏଇଟା ଲେସୁନ୍ ଚତୁରେଇକେ ନେଇଛେ। ହେଁ? मैं वीडियो बनाता हूँ, मैं रील्स नहीं बनावा। आ कहबो ଟିକେ ଆ। କାଁ କରଥସ୍ ଟିକେ କହ, କାଁ କରଥସ୍?
मैं इंस्टाग्राम ଛାଡ଼ଥ।
ହିନ୍ଦୀ ଥି କହ।
मैं इंस्टाग्राम
ସମ୍ବଲପୁରୀ।
मैं रील्स बना रही हूँ।
भेज रही हूँ।
हो गया।
स्टार्ट करो, डिलीट करो।
कहाँ से डिलीट करो? हाँ। हैं? କେନ୍ତି ଢୁକ୍ ଯାଏ ଗୋ? ମୋର୍ ଭିଡିଓ ନେ ଭଲେ ଆସ।
ବୋଲେ ବାବୁକେ ଆନବି, ଆମର ଦେଖାବୁ।
ହଁ।
ହଏ।
ଆ।
ହଁ।
ଗୁଦଲୁଟା।
ମୋଟୁ।
ଓହୋ। ମୋଟା ତ ଥିଲା ହେନ୍ତା ହିଁ। ଓ, ଇଟାକେ କହୁଛ କେଁ? ଓ, ଇଟା କହୁଥେଁ। ସେ ନୂଆଲା କହୁଥେଁ।
ହଁ।
ଓଟା ନୂଆଲା।
ଓ।
ଏଇଟା ଆନଲି ଗୁଟେଟା। କେନ ରଖମା?
ଭିତରେ। ଭିତରେ କେନ ବାହାର କଲ କି?
ଇ ସେ ତଲୁ ଆନିଛେଁ।
ହଁ ତ। ହେ ଚલો, କେନ ରଖ।
ଆମେ ସହଜ ହେଇକରି କିଛି ଦେବୁ।
ତାକର ବାବୁ ଇଏ ୱାନି କୋନ ଯେନ୍ତା ହେଇଛେ ଯେ।
Hello everyone, good evening. Welcome back to my channel Indian Vlogger Krishna ନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ହେ। ତ ମୁଇଁ ଆସି ଯାଇଛେଁ ମୋର୍, ହଁ। ତ ସେ ଟାଇମ୍ରେ ଡକ୍ଟର ମୁଇଁ ଯେତେବେଳେ ଉତରୁଥିଲି, କିଏ ଗୋଟେ ପଲେଇ ଆସିଥିଲା, ତ ମୋତେ ହେଇ ଭିଡ଼ିଓକେ ଷ୍ଟପ୍ କରିବା ଲାଗି ପଡ଼ଲା। ତ ଏଇଟା ଫେର୍ ଆମେ ଭିତରକେ ଆସିଗଲୁ। ମା କହିଲା କି କାଣା କାଣା ଆନିଛ, ଚଲ ଠିକ୍ସେ ରଖିଦେମା କହିଲା। ତ ଦିଦି ବି ଆମ୍ ଧରିକିନା ଆସିଥିଲା, ମୁଇଁ ବି ଆମ୍ ଧରିକିନା ଆସିଥିଲି, କାହିଁକି ଆମର୍ ଇନର୍ ଆମ୍ରା ଟିକେ ନୁହେଁ ହଏ। ତ ସେ ବି ଧରିକିନା ଆଇଥିଲା, ମୁଇଁ ବି, ଆଉ ଆମେ ପ୍ରାୟ ଲେତି ହିଁ ଧରିକିନା ଆସିଥିଲୁ। ଦିଦି କିଛି ବାଇଗଣ ଫଲି ବି ଆଣିଥିଲା ଏଇଟା। ତ ଏଇଟା ସବୁ ରଖା ରୁଖି କରୁଥିଲୁ। ମା କହିଲା କି ଏଇଟା ପେପର୍ ଦସେଇ ଦସେଇ ରଖ, ନେଲେ ପୁରା ମାନେ ସେ ଯେନ୍ କାଣା କହେସନ୍ ଏଇଟା, କାଣା ଟପ୍, ହଁ ଟପ୍, ମାନେ ଦାଗ ଦାଗ ହେଇସି ନା ତାର୍ ଲେସି ଲାଗି ଲାଗି। ତ ହେଥିଲାଗି ପେପର୍ ଦସାଲୁ ଆଉ ଏଇଟା ତାର୍ ପରେ ଏଇଟା ଢାଲୁଛୁଁ। ତ ମୁଇଁ ଆଣିଥିଲି, ଏଇଟା ଅଧା ପାଚଲା ଥିଲା ଆଉ ଅଧା କଞ୍ଚା ଥିଲା। ତ ମା'କେ ପଚରୁଥିଲି କି ମାନେ କେନ୍ତା କର୍ମା, ଏକା ସଙ୍ଗେ ରଖିଦେମା କି ଅଲଗା ଅଲଗା ରଖ୍ମା କହେଲି। ବାକି ଗୁଟେ ହିଁ ଆମ୍ ଥିଲା। ତ ମା କହିଲା କି ଗୁଟେ ରଖିଦେ, ଯେନ୍ଟା ପାଚଲା ଅଛି ଦେଖି ଦେଖି ଖାଏମା ନ ବାଛି ବାଛି, କେତେ ଠାନ୍ ଠାନ୍ ରଖୁଥିମା କହେଲା। ତ ଦିଦି ଆଣିଛି ଗୁଟେ ରଖୁଥିଲା ଆଉ ମୁଇଁ ଆଣିଛି ଗୁଟେ ରଖୁଥିଲି, କାହିଁକି ଅଧା ପାଚି ଯାଇଥିବା ବେଲେ ହେଇନେ ଫାଟି ଫୁଟା ଗଲେ ଫେର୍ ବାକିଟା ବି ସବୁ ଖୟତ ହେଇଯିବା ଭାବୁଥିଲି, ଆମେ ଅଲଗା ରଖ୍ମା କହୁଥିଲି। ତ ମା କହିଲା କି କିଛି ନି, ଏଇଟା ଜଲ୍ଦି ସରିଯିବା ଆଉ ଯେନ୍ଟା ପାଚଲା ଅଛି ଜଲ୍ଦି ଜଲ୍ଦି ଖାଇଥିମା, ଉପରେ ଉପରେ ରଖିଦେଇଥା କହିଲା। ତ ଏଇଟା ମୁଇଁ ଟିକେ ଠାନେ ରଖିଦଉଛେ। ଆଉ ତାର୍ ସଙ୍ଗେ ସଙ୍ଗେ ଦେଖିପାରୁଥିବ ପଛରେ ମୋର୍ ସାଇଡ଼୍ ନେ ଲିଚୁ ଫେର୍ ଅଛେ। ଆଉ ଆମର୍ ଇ ସାଇଡ଼୍ ନେ ତ ବହୁତ ହିଁ ଲିଚୁ ମିଲ୍ସି, ଜାଣିଥିବ ଯେ ଯେ ଇ ସାଇଡ଼୍ରେ ଅଛ। ତ ଏଖେନ୍ ସରି ଆସ୍ଲାନ ଲିଚୁର ସିଜନ୍ଟା, ଯାହିଁ ଦେଖବ ଏଖେନ୍ ଆଉ ନି ନ ନି ନ କହୁଛନ୍। ତ ମା ଏଇଟା ପହିଲୁ ଆନିକିନା ରଖିଦେଇଥିଲା, ଆସିଲେ ଖାଇବେ ବୋଲି। ତ ଟିକେ ଶୁଖ୍ଲା ଶୁଖ୍ଲା ହେଇଯାଇଥିଲା, ବାକି ଭଲ୍ ଲାଗୁଥିଲା ନ, ଠିକ୍ ଠାକ୍ ଲାଗୁଥିଲା। ବାକି ଲକଠକ୍ ଟାଇମ୍ ନେ ପୁରା ଫ୍ରେଶ୍ ଫ୍ରେଶ୍ ଆନବ, ଖାଇଲେ ଗୋଟେ ଅଲଗା ଲାଗ୍ସି ନା, ଆଉ ଶୁଖ୍ଲାଟା ଟିକେ ଅଲଗା ଲାଗ୍ସି, କାହିଁକି ଛାଲିଟା ଟିକେ ଶୁଖି ଯାଇଥିସି ଆଉ ସେଟା ଫ୍ରେଶ୍ ଫ୍ରେଶ୍ଟା ଯେନ୍ସି ଜିନିଷ୍ ବି ହୋଗା, ଫ୍ରେଶ୍ଟା ଖାଇଲେ ଟିକେ ଅଲଗା ଲାଗ୍ସି। ବଟ୍ କିଛି ନି, ବର୍ଷେ ନେ ଥରେ ତ ଖାଇଲୁ ଆଉ କାଣା। ଏଇଟା ଦେଖ, ବାପ ବେଟିର ପୁରା ମଜାମସ୍ତି ଚଲିଛେ। ହଇସ୍। ହଁ, ନେଇ କାଏ ହାତ ଦୁଖେଇ ମୁନୁ। ଓଜନ ହେ ନ ଆସେ ନାଚ। ସାମେ ସାମେ ଟିକେ ନି ଜାନସ୍ କା? ହଁ। ଆଉ ଭିଡ଼ିଓ କେନ୍ତା ଲାଗଲା ବତାବ କମେଣ୍ଟରେ, ଆଉ ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବ, ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବ, ଆଉ ଜ୍ୟାଦା ସେ ଜ୍ୟାଦା ପାରୁଛ ବେଲେ ଟିକେ ସେୟାର କରିଦିଅ। Thank you ମୋର ଭିଡ଼ିଓ ଦେଖବାର୍ ଲାଗି।